ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ପୁରା ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ମୁଁ ଯେଉଁ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ହେଉଛି ବୁଧବାର। ବୁଧବାର ମାନେ ଜାଣିଥିବେ ଆପଣମାନେ, ମୋର ତ ଆଇଁଷ ସିଓର ହେବ। ଆଇଁଷରେ ଆଜି ଆଣିଛନ୍ତି ମାଛ। ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଲି। ଆକ୍ଚୁଆଲି ମୁଁ ସବୁବେଳେ ଗାଧେଇଲା ପୂର୍ବରୁ ମାଛକୁ ଧୋଇ ଦିଏ, କିନ୍ତୁ ଆଜି ଯେହେତୁ ହଜବେଣ୍ଡଙ୍କର ଲେଟ୍ ହେଇଗଲା ଆଣିବା, ତ ମୁଁ ଆଜି ସାମ୍ପୋ ଫାମ୍ପୋ କରିଛି, ତ ଲେଟ୍ ହେବ କାଳେ ବୋଲି ମୁଁ ମାନେ ଇଏ କରିଦେଲି କ'ଣ, ଆଜି ଜଲ୍ଦି ଗାଧେଇ ପଡ଼ିଲି ମାଛ ଆଣିବା ପୂର୍ବରୁ। ତ ଇଏ ଆଣିଛନ୍ତି କି ମାଛ ଆଣିଛନ୍ତି ମୁଁ ଜାଣିନି। ପ୍ୟାକେଟ୍ ହେଇକି ଅଛି ମାଛ, ଦେଖିଲେ ଜଣାପଡ଼ିବ। ମାଛ ମୁଣ୍ଡ ଆଣିଛନ୍ତି ଦେଖନ୍ତୁ। ଦେଖେ କେଉଁ ମାଛ ଆଣିଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ ଆଜ୍ଞା ଭିଡ଼ିଓ କରିଛି, ବାକି ଏଡ଼ିଟିଂ କରିବାକୁ ଟୋଟାଲ୍ ଟାଇମ୍ ମିଳୁନି, ତ ଏଡ଼ିଟିଂ କରିନି, ମୁଁ ପକେଇନି 2 ଦିନ ହେଲାଣି ଭିଡ଼ିଓ। ତ ଏକା ସାଙ୍ଗେ କାଲିର ଭିଡ଼ିଓ, ଆଜିର ଭିଡ଼ିଓ ମୁଁ ପକେଇବି। ବଡ଼ ମାଛ ଆଣିଛନ୍ତି ବୋଧେ, ମଞ୍ଜି ମାଛଟା ଆଣିଛନ୍ତି। ମଞ୍ଜି ଟିକେ ଟିକେ ଅଛି ଏଥିରେ। ମୁଁ ମାଛକୁ ଆଗ ପକେଇ ଦିଏ ସବୁବେଳେ ଟିକେ, ମାନେ ତାର ବ୍ଲଡ଼ ଫ୍ଲଡ଼ ସବୁ ସଫା ହେଇଗଲା ପରେ ତାକୁ ମୁଁ ଭଲସେ ସଫା କରି ମୁଁ ଆପଣଙ୍କୁ ଦେଖାଉଛି ମାଛଟା। ଫ୍ରେଶ୍ ମାଛଟା କଟା ହେଇକି ଅଣା ହେଇଛି ବୋଲି ପୁରା ବ୍ଲଡ଼। ବାପରେ, ସେ ବୋଧେ 2 କିଲୋ ଖଣ୍ଡେ ମାଛ ନେଇ ଆସିଛନ୍ତି। ଛୋଟ ବଡ଼ ସେ ମିଶେଇକି ଆଣିଦେଇଛନ୍ତି ମାଛ। ଦେଖନ୍ତୁ, ମଞ୍ଜି ଗୁଡ଼ାକ ହେଇକି। ଚାଲନ୍ତୁ, ମାଛଟାକୁ ଆଗ ଧୋଇଦେବା। ଏଠି ମାଛ ଧୁଆ ହେଇଗଲା, ଅଲଗା ଅଲଗା ଜାଗାରେ ମୁଁ ରଖିଦେଇଛି। ଏଇଟା ଏଥିରେ ଜାଗା ହେବନି ବୋଲି ମୁଁ ଅଲଗା ଅଲଗା ଜାଗାରେ ରଖିଦେଇଛି। ତାପରେ ଲୁଣ ହଳଦୀ ଏକା ସାଙ୍ଗେ ଗୋଳେଇକି ରଖିଦେବି। ଏଇ ମାଛ ତ ସବୁ ଖାଇ ହେବନି, ଶୁକ୍ରବାର ଦିନ ପାଇଁ ପୁଣି। ମାଛଟା ରଖିକି ଖାଇଲେ ଏତେ ଟେଷ୍ଟ ଲାଗେନି, ଯେମିତିକି ସାଙ୍ଗେ ସାଙ୍ଗେ ଫ୍ରେଶ୍ ମାଛ ହେବ, ଖାଇଦେବ, ଭଲ ଲାଗେ। ହଁ, ଯଦି କଞ୍ଚା ମାଛ ରଖିବାର ସୁବିଧା ଥାନ୍ତା, ମୁଁ ରଖିଦିଅନ୍ତି। ମୋ ଡିପ୍ ଫ୍ରିଜ୍ରେ ମୁଁ ଆଇଁଷ ରଖେନି, ମାନେ ଫ୍ରିଜର୍ ଭିତରେ। ସୋ ଭଜା ହେଲେ ରଖିବାକୁ ଟିକେ ପଡ଼େ। ତ ଆକୁ ଭଲରେ ମୁଁ ଏବେ ଗୋଳେଇ ଦେବି ଲୁଣ ହଳଦୀ। ପାଣି ତଥାପି ଛାଡ଼ୁଛି ଦେଖନ୍ତୁ।
ହେଇଗଲା, ଏଇଟା ଗୋଳା ହେଇଗଲା। ଏବେ ରଖିଦେବା ତାକୁ ଘୋଡ଼େଇକି। ଘୋଡ଼େଇକି ରଖିଦେଲେ। ମୁଁ ସେପଟେ ଭାତ ବସେଇଛି, ଭାତ ପାଣି ବସେଇଛି। ଏଇଠି ଭାତ ପାଣି ବସେଇଛି, ଭାତ ହେଇଯିବ, ତାପରେ ମୁଁ ମାଛ ଭାଜିବି। ନହେଲେ ତେଲ ଛିଡ଼କା ସବୁ ସେଇଥିରେ ପଡ଼ିବ, କାହିଁକି ନା ହଜବେଣ୍ଡ ଭେଜିଟେରିଆନ୍, ସେ ଖାଆନ୍ତିନି। ତ ମୁଁ ଆଗ ଭାତ କରିକି ରଖିଲା, ତରକାରୀ କରିବି। ତା ପୂର୍ବରୁ ତରକାରୀ ପାଇଁ ଯାହା ଦରକାର ମସଲା ତ ମୁଁ ବାଟି ଦେଇଛି ଅଲରେଡ଼ି। ପିଆଜ, ଟମାଟୋ, ଆଳୁ ସବୁ କାଟିକି ରଖିବି, ତାପରେ କରିବି। ଚାଲନ୍ତୁ।
ଏଠି ଦେଖନ୍ତୁ, ତରକାରୀ ପାଇଁ ମୁଁ ଆଳୁ, ପିଆଜ ଆଉ ଟମାଟର ନେଇଛି। ଆଳୁକୁ ତ ଫାଷ୍ଟ କାଟିବି, ତାକୁ ମୁଁ ଭାଜିଦେବି ଆଗ ଆଳୁକୁ, ତରକାରୀରେ ପଡ଼ିବ ଆଳୁ। ତ ଆଳୁକୁ ଚୋପା ଛଡ଼େଇକି ମୁଁ ଭାଜେ। ଆପଣ ଚାହିଁଲେ ଚୋପା ଥାଇକି ବି ଯେଉଁମାନେ ଚାହୁଁଛନ୍ତି ସେ ଛାଣିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଠି ଦେଖନ୍ତୁ ଲମ୍ବା ଲମ୍ବା କାଟୁଛି ଆଳୁ, ଆପଣ ଗୋଲ ଗୋଲ ବି କାଟିପାରିବେ। ଆଉ ମୁଁ ଏଠି ଲମ୍ବା ଲମ୍ବା କରି କାଟୁଛି। ତ ଏମିତି ସାଇଜ୍ରେ ହିଁ ସବୁ ଆଳୁକୁ ମୁଁ କାଟିକି ରଖିଦେବି, ତାପରେ ତାକୁ ଧୋଇକି ମୁଁ ଛାଣିବି। ତ ଆଳୁକୁ ମୁଁ ଏଠି ପାଣି ପୂରେଇକି ରଖିଦେଇଛି ସାଇଡ଼୍ରେ। ଏଠି ଅଧା ପିଆଜ କାଟି ଦେଇଥିଲି, ଆଉ ତାପରେ ଏଇଠି ଏତିକି ପିଆଜ କାଟିବି। ପିଆଜ କାଟିଲା ପରେ ଟମାଟୋ କାଟିବି। ତ ଆଗ ଆଳୁ ଛାଣିଲା ପରେ ଯାଇକି ପିଆଜ ଟମାଟୋ ପକାଇବି ତରକାରୀ କଲା ଟାଇମ୍ରେ। ପିଆଜ କଟା ସରିଗଲା, ଏବେ ଟମାଟୋ କାଟୁଛି ମୁଁ। ଟମାଟୋ ଏଥିରେ 2ଟା ହିଁ ପକାଇବି, କାହିଁକିନା ଦେଶୀ ଟମାଟୋ ତ ମୁଁ ଛୋଟ ଛୋଟ 2ଟା ପକାଇଛି, କଟା ହେଇଯିବ ନହେଲେ ବହୁତ। 2ଟା ଟମାଟୋ ଏନଫ୍ ମାନେ ତରକାରୀ ପାଇଁ। ଯଦି ମୁଁ ବେସର କରିଥାନ୍ତି, ଖଟା ଖଟା ଟିକେ ଲାଗିଥାନ୍ତା, ତ ଅଧିକା ଟମାଟୋ ପକାଇଥାନ୍ତି। ତ ଟମାଟୋ ପିଆଜ କାଟିକି ସେ ସାଇଡ଼୍ ରଖିଦେଲି। ତାପରେ ଏବେ ଫାଷ୍ଟ ଆମେ କ'ଣ କରିବା, ତେଲ ଗରମ କରିବା। ତେଲକୁ ଭଲସେ ଗରମ କରିକି ମୁଁ ଚାରିଆଡ଼େ ତେଲଟାକୁ ଖେଳେଇ ଦେବି, ତ ମାଛ ନହେଲେ ଲାଗିଯିବ। ଯଦି ଚାରିଆଡ଼େ ତେଲ ହେଇନଥିବ ତ ମାଛ ଲାଗିଯିବ। ସେଥିପାଇଁ ତେଲକୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରେଇଦେଲି। ତ ଏବେ ଆମେ ମାଛ ପକାଇଦେବା। ମୁଁ ଆଗ ମାଛ ଭାଜିଲି, ତାପରେ ଆଳୁ ଭାଜିବି। ତ ଏଠି ଦେଖନ୍ତୁ ମାଛ, ଏ ଛୋଟ ଦେଶୀ ମାଛ ଯେଉଁଟା ଛୋଟ ମାଛ ଗୁଡ଼ାକ ଅଛି, ମୁଁ ଆଗ ତାକୁ ଭାଜିଦେବି, ବଡ଼ ମାଛ ତାପରେ ଭାଜିବି। ତ ଛୋଟ ମାଛଟି ମୁଁ 4ଟା ଆଗ ପକାଇକି ଭାଜିଦେଲି। ତାପରେ ସେପଟେ ଯେଉଁ କରେଇଟା ବସେଇଛି ମୁଁ ତରକାରୀ ପାଇଁ, ମାନେ ଆକ୍ଚୁଆଲି ବସେଇଛି, କାହିଁକିନା ଏକା ସାଙ୍ଗରେ କରିଦେଲେ ଜଲ୍ଦି ହେଇଯିବ ତରକାରୀ। ସୋ ମୁଁ ତରକାରୀ ପାଇଁ ସେପଟେ ଅଲଗା କରେଇ ବସେଇ ଦେଇଛି, ସେଇପଟେ ତରକାରୀଟାକୁ କଷଉଥିବି। ତ ମାଛ ହେଲା ପରେ ଆଳୁ ଭାଜିଦେଲା ପରେ ସେଥିରେ ମିଶାଇଦେବି, ତ ଜଲ୍ଦି ହେଇଯିବ କାମ। ସୋ ଏପଟେ ଦେଖନ୍ତୁ ମାଛ ଗୋଟେ ପଟ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା, ତ ମୁଁ ମାଛକୁ ଓଲଟେଇ ଦେଲି। ମାଛ ତରକାରୀ କରିବେ କି ବେସର କରିବେ, ସେତେବେଳେ ମାଛକୁ ପୁରା କଡ଼ା ଭଜା କଲେ ସେଇଟା ବେସର ମସଲା ତରକାରୀ ପାଇଁ ସେମାନେ ଭେଦିବନି ଟୋଟାଲି, ମାଛଟା ଭଲ ଲାଗିବନି, ଟାଣୁଆ ଟାଣୁଆ ଲାଗିବ। ତ ସେଥିପାଇଁ ମାଛକୁ ଟିକେ ମାନେ ଅଳ୍ପ ଭାଜିକି ତାକୁ ତରକାରୀ କରିବେ, ବହୁତ ଟେଷ୍ଟ ଲାଗେ ତାର, ମାନେ ସଫ୍ଟ ଲାଗେ ମାଛଟା। ଆପଣ ଏମିତି କରିକି ଦେଖିବେ। ଯେଉଁମାନେ କରୁଥିବେ ତ ଠିକ୍ ଅଛି, ଯେଉଁମାନେ କି ଡିପ୍ ଫ୍ରାଏ କରିକି କରୁଛନ୍ତି ସେମାନେ ଏମିତି ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ତ ମାଛ ଦେଖନ୍ତୁ ଏଠି ପୁରା ଭଲସେ ଭାଜି ହେଇଗଲା, ମାନେ ଆଇଁଷ ଇଏଟା ପଳେଇବ। ଆମର ତ ଧୋଇଦେଲା ପରେ ଆଇଁଷ ଇଏଟା ପଳାଏ ବାସ୍ନାଟା, ତ ଆଉ ଟିକେ ଯେଉଁ ଥାଏ ଆମେ ତାକୁ ଭାଜି ଦେଉ କି ଛାଣି ଦେଉ, ଛାଣିଦେଲା ପରେ ସେ ପଳାଏ। ତ ଏମିତି ମୁଁ ଆଉଥରେ ଆଉ ଯେତିକି ମାଛ ଅଛି ସେତିକି ମୁଁ ପକାଇଦେବି ଏବେ। ସେଇଟା ବଡ଼ ପିସ୍ ମାଛ ଗୁଡ଼ାକ, ସେଥିପାଇଁ ମୁଁ 2ଟା ପକାଇଲି। ଏ 2ଟା ଆଗ ଭାଜିଦେବି। ତ ମାଛ ଭଜା ଏପଟେ ଚାଲିଛି, ତ ସେପଟେ ବି ମୁଁ ତେଲ ପକାଇଦେଲି। ତେଲ ପକାଇଲା ପରେ ସେଥିରେ ଟିକେ ଜିରା, ଡାଲଚିନି, ତେଜପତ୍ର ଆଉ ଟିକେ ଲବଙ୍ଗ ପକାଇକି ତାକୁ ମୁଁ ଫୁଟେଇଦେଲି ଆଗ। ଫୁଟେଇ ଦେଲା ପରେ ମୁଁ ଯେମିତି ତରକାରୀ କରେ ସେମିତି ହିଁ କରେ ମାଛ ତରକାରୀ। ଆଗରୁ ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ଆଗ ପିଆଜ ଟମାଟୋ, ସରି, ପିଆଜକୁ ମୁଁ ଆଗ ପକାଇଦେଲି, ତାକୁ ଟିକେ ତା ଦେହରେ ଟିକେ ଲୁଣ ପକାଇକି ମୁଁ ଭାଜେ। ତ ଲୁଣ ପକାଇକି ତାକୁ ମୁଁ ଭଲସେ ଭାଜିଦେବି। ପିଆଜ ଭାଜି ହେଇଗଲା ପରେ ଯାଇକି ମୁଁ ଟମାଟୋ ପକାଏ। ଏପଟେ ଆଉ ଗୋଟେ ପିସ୍ ଥିଲା, ମାନେ ଲାଷ୍ଟ ପିସ୍ଟା ଥିଲା, ଲାଞ୍ଜଟା, ଏଇଟା ବଡ଼ ପିସ୍ଟା ଥିଲା, ତ ଆକୁ ବି ମୁଁ ଭାଜିଦେଲି। ତାପରେ ଏବେ ଆଳୁଟାକୁ ଭଜା ହେବ। ଆଳୁ ମାନେ ମାଛ ଭାଜିଲା ପରେ ଆଳୁକୁ ଭାଜିଦେବି। ଆଳୁ ଭାଜିଲା ପରେ ତାପରେ ତରକାରୀ ପାଇଁ ରେଡ଼ି ହେଇଗଲା ମାଛ ଆଳୁ। ତାପରେ କେବଳ ମସଲାଟା ହିଁ କଷି ହେବ। ଆଳୁ ପକାଇକି ମୁଁ ତା ଦେହରେ ଟିକେ ନାକୁ ହଳଦୀ ପକାଇଦେଲି ଆଉ ଟିକେ ସ୍ଲାଇଡ଼ ଲୁଣ ପକାଇଦେବେ। ଆଳୁଟା ଟିକେ ସିଝିବ, ମାନେ ବେଶୀ ସିଝିବନି, ଦର ସିଝା ହେଇକି ରହିବ। ତ ତରକାରୀ କଲାବେଳେ ସେ ପୁରା ସିଝିଯିବ। ତ ଆଳୁଟାକୁ ମୁଁ ଏଇଠି ଏମିତି ବସେଇ ଦେଇକି ସେପଟେ ଦେଖନ୍ତୁ, ମୁଁ ଟମାଟୋ ପିଆଜ ଭାଜିଲି। ଟମାଟୋ ପିଆଜ ଭାଜି ହେଇଗଲାଣି ଅଲମୋଷ୍ଟ। ତାପରେ ମୁଁ ଏବେ ମସଲା ଯେଉଁ କରିକି ରଖିଥିଲି, ମସଲା ପକାଇଦେବି। ଏଇଟା ବଡ଼ 2 ଚାମଚ ଖଣ୍ଡେ ମସଲା ମୁଁ ପକାଇଲି, କାହିଁକିନା ମାଛର ମୁଣ୍ଡଟା ଅଛି, ତ ସେଥିପାଇଁ ମୁଁ ପକାଇଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯାହା କରି ପାଉଡ଼ର ମୁଁ ଯାହା ରଖିଛି, ରୁଚିର ମୁଁ ପକାଏ, ତ ସେଇଟାକୁ ମୁଁ ପକାଇଦେଲି। ଦେଖନ୍ତୁ, ଏଇଟା ଟିକେ ଭଲ ବାସ୍ନା ହୁଏ, ମୁଁ ସେଥିପାଇଁ ପକାଇଦିଏ। ତ ଏଇଟା ପକାଇକି ତାକୁ ଭଲସେ କଷେଇଦେବି। ଏବେ ପାଣି ଟିକେ ଦେଇକି ତାକୁ ଭଲସେ କଷେଇଦେବି। କଷେଇ ଦେଇକି ତାକୁ ଛାଡ଼ିଦେବି କଷିବା ପାଇଁ। ଏପଟେ ଆଳୁଟା ହେଲା କି ନାହିଁ ମୁଁ ଦେଖିଦେବି। ଦେଖନ୍ତୁ, ଏଠି ମସଲାଟା ଅଲମୋଷ୍ଟ କଷି ହେଇଗଲାଣି। ତାପରେ ଯେଉଁ ଛାଣିକି ରଖିଥିଲି ଆଳୁ, ତାକୁ ମୁଁ ଏବେ ଏପଟେ ପକାଇଦେବି। ଆଳୁଟା ଆଗ କଷି ହେବ ଭଲସେ, ନହେଲେ ପାଣି ପକାଇଲା ପରେ ଆଳୁ ପକାଇଲେ ପାଣିଚିଆ ଲାଗିବ, ଆଳୁରେ ମସଲାଟା ଭଲସେ ଭେଦିବନି। ତ ଆଳୁକୁ ଆଗ ମସଲା ସାଙ୍ଗରେ ଫ୍ରାଏ କରିବା, ମାନେ ମିଶାଇବା ତାକୁ ଭଲସେ ମସଲା ସାଙ୍ଗରେ କଷେଇବା। ତାପରେ ଆମେ ପାଣି ଦେଇକି ମାଛ ପକାଇବା। ଦେଖନ୍ତୁ, ଏଠି କଷି ହେଇଗଲା ଆଳୁ ଆଉ ମସଲା ଭଲସେ କଷି ହେଇଗଲା। ଏବେ ମୁଁ ଗରମ ପାଣି କରିକି ରଖିଥିଲି ସାଇଡ଼୍ରେ, ତ ଗରମ ପାଣିକି ମୁଁ ଏବେ ପକାଇଦେବି। ଯେତିକି ଦରକାର ଝୋଳ ପାଇଁ ମୁଁ ସେତିକି ପକାଇଦେବି। ଆଉ ଏଟାକୁ ଭଲସେ ଏବେ ଆମେ ଗୋଳେଇଦେବା। ତାପରେ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଫୁଟିଲା ପରେ ଯାଇକି ମାଛ ପଡ଼ିବ। ଆମର ରେଡ଼ି ହେଇଗଲା ମାଛ ତରକାରୀ। ଦେଖନ୍ତୁ, ଏଠି ଫୁଟି ଆସିଲାଣି ପାଣି। ତ ଏବେ ମାଛ ପକାଇଦେବା ସବୁ। ମୁଁ ଅଧା ମାଛ ପକାଇଲି ଆଉ ଅଧା ମାଛ ପକାଇଲିନି। ମୁଣ୍ଡଟା ଆକ୍ଚୁଆଲି ରଖିଦେଲି, ଲାଷ୍ଟରେ ପକାଇବି, କାହିଁକିନା ମାଛ ଗୁଡ଼ାକ ବେଶୀ ମାନେ ହେଇଗଲେ ସେ ପୁରା ବାହାରକୁ ବାହାରିଯିବ ଝୋଳ ଗୁଡ଼ାକ ବୋଲି ମୁଁ ମୁଣ୍ଡଟା ପକାଇଲିନି। ଆଉ ମୁଣ୍ଡଟା ମୁଁ ମାନେ ଆମେ ତ ଦିନବେଳେ ଖାଇବାର ନଥିଲା, ରାତିରେ ମାନେ ଘରକୁ ଦେବାର ଥିଲା, ତ ମୁଣ୍ଡଟା ମୁଁ ଘରକୁ ଦେବି ବୋଲି ମୁଁ ପଛରେ ପକାଇକି ତାକୁ ଆଉଥରେ ଫୁଟେଇଦେଲି। ଦେଖନ୍ତୁ, ସବୁ ମାଛ ମୁଁ ପ୍ରାୟ ପକାଇଦେଲି। ଏଟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା ଆମର। ତାପରେ ଆମେ ଏବେ କ'ଣ କରିବା ଆପଣମାନେ ଜାଣିଛନ୍ତି। ଏବେ ଧନିଆ ପତ୍ରକୁ ପକାଇଦେବା ଭଲସେ। ଧନିଆ ପତ୍ରଟା ମିକ୍ସ ହେଇଗଲେ ତରକାରୀଟା ଆହୁରି ପୁରା ଚାର ଚାନ୍ଦ ଲାଗିଯିବ। ଦେଖନ୍ତୁ, ମାଛ ଗୁଡ଼ାକ ବି ଭଲସେ ଭେଦିଗଲାଣି। ମୁଁ ଯାଉଛି ଏବେ ପୁଅକୁ ଆଗ ଖୁଆଇଦେବି, ତାପରେ ଯାଇକି ମୁଁ ଖାଇବି ଆରାମସେ। ତାକୁ ଭୋକ କଲାଣି, 2ଟା ପରେ ହେଇଗଲାଣି। ଦେଖନ୍ତୁ, ଏଠି ତରକାରୀ ରେଡ଼ି ପୁରା। ଚାଲନ୍ତୁ, ଏଠି ସାନୁ ପାଇଁ ଖାଇବା ବାଢ଼ି ଦେଇଛି। ସେ ଏମିତି ହିଁ ଖାଏ, ପେଟି ପିସ୍ ଗୋଟେ ଆଉ ଆଳୁ ଝୋଳ, ଭାତ ଗୋଳେଇକି ଖାଇବ। ମୁଁ ଖୁଆଇଦେବି, ସେ ନିଜେ ଖାଇପାରିବନି। ତ ପାଣିଟା ନେଇକି ଆସେ, ପାଣି ନେଇକି ଆସେ। ରହ ରହ, ମୁଁ ଖୁଆଇଦେବି। ଆଉ ସେ ବି ମାଛ ଖାଏ, ବହୁତ କଷ୍ଟରେ ଟିକେ ଖାଏ। ମୁଁ ଜବରଦସ୍ତ ତାକୁ ଦେଲେ ହିଁ ଖାଇବ, ନହେଲେ ଖାଏନି, ହଇରାଣ କରେ ଟିକେ ସେ ଖାଇବାରେ। ବଡ଼ ପୁଅ ମୋର ଖାଇଦିଏ, ସେ ହଇରାଣ କରେନି ସେ। ଯାଉଛି ତା ପାଇଁ ପାଣି ନେବି। ସେ ହାତ ଫାତ ଧୋଇକି ରେଡ଼ି ହେଲାଣି, ମୁଁ ନିଜେ ନିଜେ ଖାଇବି। ତାକୁ ନିଜେ ଖାଇବାକୁ ଭାରି ପସନ୍ଦ, କିନ୍ତୁ ଛୋଟ ଛୁଆ ନା, କଣ୍ଟା କେତେବେଳେ ଲାଗିଯିବ। ମୁଁ ସେଥିପାଇଁ କହେ, ନାଇଁ ନାଇଁ ନାଇଁ, ମୁଁ ଖୁଆଇଦେବି। ଆ ବାବା, ମୁଁ ଖୁଆଇଦେବି, ର, ମାଛ କଣ୍ଟା ଲାଗିଯିବ ପୁରା। ଏ ବାବା, ଏଇ ଦେଖ, ସାନୁ ଏଇଠି ବସିକି ଖାଇବ। ଲୁଗାପଟା କେମିତି ପଡ଼ିଛି, ସଫା ହବ। ସେ ସ୍କ୍ରିନ୍ଟା ଟାଣିଦେଲୁ, ଯା ସ୍କ୍ରିନ୍ଟା ଟାଣି, ତୁ ସ୍କ୍ରିନ୍ଟା ଟାଣି ଦେଇକି ଆ। ଅନ୍ଧାରୁଆ ଦେଖାହେଉଛି ତ। ସେ।
ସେପଟକୁ ସେପଟକୁ ନେଇଯା, ସେପଟକୁ ନେଇଯା, ସେପଟକୁ ନେଇଯା, ଟାଣିଦେ। ହଁ, ଧୀରେ ଧୀରେ, ବାସ୍। ସେଇଟାକୁ ବି ନେଇଯା, ସେଇଟା ବି ନେଇଯା। ଆଲୁଅ ପଡ଼ୁନି। ଏଇଟା, ଏଇଟା, ଓହୋ, ଏଇଟା ହିଁ। ଆଉ ଥରେ ସେପଟକୁ ନେଇଯା। ହଁ, ସେପଟକୁ ନେଇଯା, ଟାଣିଦେ, ଭଲରେ ଟାଣିଦେ। ଦେଖାଯାଉନି ନା, ଗରମ ମାନେ ଆଲୁଅ ପଡ଼ୁନି। ଅନାମ, ଆରେ ବନ୍ଦ କର ନା, ଖୋଲିଦେ ସ୍କ୍ରିନ୍ଟା। ହଁ, ଆଉ ଟିକେ, ଆଉ ଟିକେ ସିଆଡ଼କୁ ନେଇଯା, ଆଉ ଟିକେ ସିଆଡ଼କୁ ନେଇଯା। ବାସ୍, ଦେଖିଲୁ କେତେ ଆଲୁଅ ହେଇଗଲା। ଏଇଠି ବ ବ, ଆସ। ହଁ, ମୁଁ କରୁଛି ପା। ସେଇଠି ବ, ସେପଟକୁ ବ, ସେପଟକୁ ବ, ଖୁଆଇବାକୁ ସୁବିଧା ହେବ। ତୁ ଏଇଠିକି ଆ। ହଁ, କହ। ର ର ର, ତୁ ହାତ ମାରନା, ତୁ ହାତ ମାରନା, ମୁଁ ଖୁଆଇଦେବି, ମୁଁ ଖୁଆଇଦେବି। ଗରମ ହେଇଛି। ତୁ କ'ଣ ଧରିବୁ? ତୋ ମୁହଁ ପାଇଁ ଦେଖାଯାଉଛି। ମୁଁ ଏଇଠି ଭାତ ଆଳୁ ତୋର ଚକଟିବି। ଏଠି ଖାଇଦିଅ। ହଁ, ଦେଖା ନେ। ଏଇଠି ଦେଖ, ସାନୁ ଖାଉଛି ଏବେ ଭାତ ଆଉ ମାଛ ଝୋଳ। ନିଅ, ନେ। ମାଛ ଝୋଳ କିଏ ଖାଉଛି? ସାନୁ ଆଜି ପୁରା ମାଛ ଝୋଳ ପୁରା ଇଏ କରିଦେବ ନା। କେମିତି ହେଇଛି ମାଛ ଝୋଳ? କେମିତି ହେଇଛି? ଟେଷ୍ଟି? ହଁ, ନେ, କର, ଆସ, ନେ ନେ ନେ, ଜଲ୍ଦି। ମୁହଁ କାହିଁ ଘୋଡ଼େଇ ଦେଉଛୁ? ଦେଖା। Good boy. ହଉ, ଆମେ ଖାଇଦେବା, କାଳେ କଣ୍ଟା ଫଣ୍ଟା ଲାଗିଯିବ। ତାପରେ ଭିଡ଼ିଓ କରିବା, ହେଲା। ଏଇଟା ବନ୍ଦ କରିଦେଲୁ, ବନ୍ଦ କରିଦେ, ସେ ମଝିରେ ଚିପିଦେ, ମଝିଟା। ଖାଇବା ରେଡ଼ି ହେଇଗଲା ଏଇଠି। ମୁଁ ଖାଇବି ଭାତ ଆଉ ମାଛ ଝୋଳ। ତ ଦେଖିଥିବେ, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ମାଛ ଝୋଳ। ଆଉ ଏଇଟା ହେଉଛି ଯେଉଁ ଛୋଟ ପିଆଜ, ଏଇଟା ମୋ ବାବା ଆଣିଦେଇଥିଲେ ମୋ ପାଇଁ ଛୋଟ ପିଆଜ। ଆଉ ଏଥିରେ ଲେମ୍ବୁ, କଞ୍ଚା ଲଙ୍କା ଦଳା ହେଇଛି, ତାପରେ ତା ସାଙ୍ଗେ କାକୁଡ଼ି। ଚାଲନ୍ତୁ, ଭୋକ ତ ଜୋରେ ହେଲାଣି, ଖାଇଦେବା। ଏକୁଟିଆ ଖାଇବା କଥା, ଆଉ ତ କେହି ନାହାନ୍ତି। ହଉ, ଚାଲନ୍ତୁ ଖାଇବା। ଖାଇବା ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ ଏଠି। ମୁଁ ଏବେ ଯାଉଛି ଖାଇବି। ଖାଇକି ଆପଣମାନଙ୍କୁ କହୁଛି ମାଛ ତରକାରୀଟା କେମିତି ହେଇଛି। ଝୋଳଟା ଗୋଳେଇବା। ଭିଡ଼ିଓଟା କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଖାଇକି ଆପଣମାନଙ୍କୁ କହୁଛି। ବହୁତ ଟେଷ୍ଟ ଅଛି। ପିଆଜ, କାକୁଡ଼ି। ମାଛ, ହାତ କ'ଣ ହେଇଯାଉଛି। ମାଛଟା ବହୁତ ଟେଷ୍ଟ ଲାଗୁଛି, ମାନେ ଛୋଟ ମାଛ, ଦେଶୀ ମାଛ, ବହୁତ ଟେଷ୍ଟ ଲାଗୁଛି। ଚାଲନ୍ତୁ, ଆସିଲେ ବ୍ଲଗର, ଆଉ ଗୋଟେ କୁନି ବ୍ଲଗର। ମୁଁ ଯାଉଛି ଖାଇଦିଏ, ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଏବେ ଟିକେ ମୁଁ ଯାଇଥିଲି, ମାନେ ଖାଇକି ଶୋଇପଡ଼ିଥିଲି। ଶୋଇଲା ପରେ ବଡ଼ ପୁଅର ଟ୍ୟୁସନ୍ ମିସ୍ ଆସିଲେ, ସେ ଟ୍ୟୁସନ୍ ହେଲା। ତାପରେ ମୁଁ ଟିକେ ଯାଇଥିଲି ପାଖକୁ, ମାର୍କେଟ ଯାଇଥିଲି, କିଛି କାମ ଥିଲା, ଜିନିଷ ଆଣିବାର ଥିଲା। ତାପରେ ଘରକୁ ଟିକେ ନାକୁ ଗଲି, ବୁଲିକି ଆସିଲି। ଆସିକି ଆଜି ତ ରାତିରେ ବିଶେଷ କିଛି ରୋଷେଇ ନାହିଁ, ସେଇ ମାଛ ତରକାରୀ ଅଛି, ଘରକୁ ଅଧା ପଠେଇବି। ଆଉ ହଜବେଣ୍ଡ ତ ଆଜି ତାଙ୍କର ପିକନିକ୍, ସରି, ପିକନିକ୍ କହୁଛି, ଫିଷ୍ଟ ଅଛି ଆଜି, ଗୋଟେ ବାହାଘରିଆ ଅଛି, ଭୋଜି ଅଛି, ସୋ ସିଏ ଯିବେ, ତାଙ୍କର ବି ଖାଇବା ନାହିଁ। ତ ଆଉ ମୋ ରୋଷେଇବାସ କିଛି ନାହିଁ, ସେଥିପାଇଁ ଆରାମସେ ଟିକେ ବୁଲି ଦେଇକି ଆସିଲି। ଆଉ ଆଜିର ଭିଡ଼ିଓଟା ମୁଁ ଏଣ୍ଡ କରିବା ପାଇଁ ଆପଣମାନଙ୍କ ସାଙ୍ଗେ କଥା ହେଲି। ସୋ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଜଣାନ୍ତୁ। ଆଉ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ ଟିକେ ମୋତେ ମେସେଜ୍, ସରି, କମେଣ୍ଟ କରିକି ଜଣାନ୍ତୁ ଟିକେ, ମୁଁ ଜାଣିବି, ମୁଁ ସେଇ ବିଷୟରେ ହିଁ ଭିଡ଼ିଓ କରିବି। ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଆଉ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ଟିକେ କହିଲେ ମୁଁ ସେଇ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଗରମ ତ ବହୁତ ଷ୍ଟାର୍ଟ ହେଇଗଲାଣି ବାହାରେ, ବଢ଼ିଆ ଆଜି ପବନଟା ହେଉଛି। ଆଉ ଯାଇଥିଲି, ଏବେ ଆସି ପହଞ୍ଚିଲି। ମାନେ ଦେଖନ୍ତୁ, ଡ୍ରେସ୍ ବି ଚେଞ୍ଜ କରିନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ଆଉ ପ୍ଲିଜ୍ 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 ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।